Hello dear students, welcome to Study Guru channel. ଏହି ଭିଡ଼ିଓରେ ଆମେ ସାଇନ୍ସ 2 ବା ଲାଇଫ୍ ସାଇନ୍ସର 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ନିଶ୍ଚିତ ଭିଡ଼ିଓଟି ଦେଖିବା ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ମନେ ରଖ। ଏହା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା କି ଭବିଷ୍ୟତରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ବର୍ତ୍ତମାନ ଦେଖ, କ୍ୱେଶ୍ଚିନ୍ ନମ୍ବର 26, ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ ବୋଲି କହିଲା? କେବଳ ଜଳ, କ୍ଲୋରୋଫିଲ୍, ଜଳ, ଆଲୋକ, କେବଳ ଆଲୋକ, କେବଳ କ୍ଲୋରୋଫିଲ୍। ତ କ୍ୱେଶ୍ଚିନ୍ 26ର ମନେ ରଖ ପିଲାମାନେ, ଏଇ ତିନୋଟି ଉପାଦାନ ଲେଖାଯିବ: କ୍ଲୋରୋଫିଲ୍, ଜଳ ଓ ଆଲୋକ। ଏ ତିନିଟି ଉପାଦାନ ଆଲୋକ ପ୍ରକ୍ରିୟା ପାଇଁ ଆବଶ୍ୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ୱେଶ୍ଚିନ୍ ନମ୍ବର 27। ପ୍ରଶ୍ନ 27 କ'ଣ ଦେଇଛି? କେଉଁଗୁଡ଼ିକ ମୃତୋପଜୀବୀର ଉଦାହରଣ ଅଟନ୍ତି? ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ, ଛତୁଜାତୀୟ କବକ, ଇଷ୍ଟ ବ୍ୟାକ୍ଟେରିଆ, ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ, ମଲାଙ୍ଗ ନିର୍ମୂଳି, ରାଫ୍ଲେସିଆ। 27 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଛତୁଜାତୀୟ କବକ, ଇଷ୍ଟ ଓ ବ୍ୟାକ୍ଟେରିଆ। କ୍ୱେଶ୍ଚିନ୍ 28। କ୍ୱେଶ୍ଚିନ୍ 28 କ'ଣ ଦେଇଛି? କେଉଁଟି ସହଜୀବୀୟ ପୋଷଣର ଉଦାହରଣ ନୁହେଁ ବୋଲି ପଚାରିଲା। କେଉଁଟି ସହଜୀବୀୟ ପୋଷଣର ଉଦାହରଣ ନୁହେଁ? ମଣିଷ ମୁଣ୍ଡରେ ରହୁଥିବା ବା ବଢ଼ୁଥିବା ଉକୁଣି, ଆମ ଅନ୍ତ୍ରନଳୀରେ ବାସ କରୁଥିବା ଇକୋଲାଇ ବ୍ୟାକ୍ଟେରିଆ, ଯବକ୍ଷାରଜାନ ବିବନ୍ଧନରେ ଅଂଶଗ୍ରହଣ କରୁଥିବା ବ୍ୟାକ୍ଟେରିଆ, ଲାଇକେନ୍ରେ ଆଲର୍ଜି ଓ ଫଞ୍ଜାଇର ସହାବସ୍ଥାନ। 28ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ମଣିଷ ମୁଣ୍ଡରେ ବଢ଼ୁଥିବା ଉକୁଣି। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 29। କ୍ୱେଶ୍ଚିନ୍ 29ଟି କ'ଣ ଦେଇଛି ପିଲାମାନେ? କେଉଁ ଦୁଇଟିକୁ ଆଲୋକ କେନ୍ଦ୍ର 1, ଆଲୋକ କେନ୍ଦ୍ର 2 ଭାବରେ ନାମିତ କରାଯାଇଛି? ପି 860 ଏବଂ 600, ପି 600 ଏବଂ 860, ପି 680 ଏବଂ 700, 700, 680। ଏ ଚାରୋଟି ଅପସନ୍ ଭିତରୁ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପି 700 ଏବଂ 680। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 30। କ୍ରେବ୍ସ ଚକ୍ର କେଉଁଠାରେ ସଂଗଠିତ ହୋଇଥାଏ? କୋଷ ଜୀବକ, ମାଇଟୋକଣ୍ଡ୍ରିଆ, କୋଷ ଝିଲ୍ଲି, ନ୍ୟଷ୍ଟି। ତ କ୍ୱେଶ୍ଚିନ୍ 30ର ରାଇଟ୍ ଆନ୍ସର୍ଟି ହେଉଛି ମାଇଟୋକଣ୍ଡ୍ରିଆ। ଯେଉଁ କୋଷ ଭିତରେ ଆମର କ'ଣ ରହିଥାଏ ନା ମାଇଟୋକଣ୍ଡ୍ରିଆ ନାମକ ଗୋଟେ ଅଙ୍ଗିକା ରହିଥାଏ। ସେଇ ମାଇଟୋକଣ୍ଡ୍ରିଆରେ କ'ଣ ହୋଇଥାଏ? କ୍ରେବ୍ସ ଚକ୍ର ସମ୍ପାଦିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 31। କ୍ୱେଶ୍ଚିନ୍ 31ଟି କ'ଣ ଦେଇଛି ପିଲାମାନେ? କେଉଁଟି ବାୟୁ ଉପଜୀବୀ ଶ୍ୱସନରେ ପେଶୀକୋଷର ଶର୍କରାର ଅନ୍ତିମ ପରିଣତି ଅଟେ? ଇଥାନଲ ଶକ୍ତି, କାର୍ବନ ଡାଇଅକ୍ସାଇଡ୍, ଇଥାନଲ ଓ ଶକ୍ତି, କାର୍ବନ ଡାଇଅକ୍ସାଇଡ୍ ଓ ଜଳ, କାର୍ବନ ଡାଇଅକ୍ସାଇଡ୍, ଜଳ, ଶକ୍ତି, ଲାକ୍ଟିକ୍ ଅମ୍ଳ ଓ ଶକ୍ତି, କାର୍ବନ ମନୋକ୍ସାଇଡ୍, ଜଳ ତା ସହିତ ଶକ୍ତି। ଏ ପ୍ରକାର ଅପସନ୍ ଦେଇଛି। ତ ଏଥିରୁ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଲାକ୍ଟିକ୍ ଅମ୍ଳ ଓ ଶକ୍ତି। କ୍ୱେଶ୍ଚିନ୍ 32। କ୍ୱେଶ୍ଚିନ୍ 32ଟି ଦେଲା ଯେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଘଟି ବିଘଟନ କେତୋଟି ସୋପାନରେ ପରିଚାଳିତ ହୋଇଥାଏ? ଦୁଇଟି ସୋପାନ, ତିନୋଟି ସୋପାନ, ଚାରୋଟି ସୋପାନ, ପାଞ୍ଚଟି ସୋପାନ। 32ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଦୁଇଟି ସୋପାନ। କ୍ୱେଶ୍ଚିନ୍ ନମ୍ବର 33। କେଉଁ ଶ୍ୱସନ ପ୍ରକ୍ରିୟାରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କର ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ କାର୍ବନ ଡାଇଅକ୍ସାଇଡ୍ ଓ ଜଳ ସୃଷ୍ଟି ହୋଇଥାଏ? ବାୟୁ ଉପଜୀବୀ ଶ୍ୱସନ, ଅପଜୀବୀ ଶ୍ୱସନ, କିଣ୍ୱନ, ରେଚନ। 33ର ଆନ୍ସର୍ଟି ହେଉଛି ଅପସନ୍ ସି, ବାୟୁ ଉପଜୀବୀ ଶ୍ୱସନ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। ଫାଇବ୍ରିନ୍ ଜାଲରେ କେଉଁ କଣିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥଳ ଉପରେ ଏକ ପତଳା ଆସ୍ତରଣ ତିଆରି ହୋଇଥାଏ? କ୍ୟାଲସିୟମ୍ ଆୟନ, ଅଣୁଚକ୍ରିକା, ରକ୍ତକଣିକା, ଅଣୁଚକ୍ରିକା, ରକ୍ତକଣିକା। ତ କ୍ୱେଶ୍ଚିନ୍ 34 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ରକ୍ତକଣିକା ଓ ଅଣୁଚକ୍ରିକା। ମାନେ କୌଣସି ସ୍ଥାନରେ ଯେଉଁ ଖଣ୍ଡିଆ ହେଇଯାଉଛି, ମାଡ଼ ହେଇଯାଉଛି, ସେଇ ସ୍ଥାନରେ ଏହି ଉପାଦାନଟି ସୃଷ୍ଟି ହେବା ଦ୍ୱାରା ପତଳା ଆସ୍ତରଣ ସୃଷ୍ଟି ହୋଇଥାଏ ଏବଂ ରକ୍ତ ପ୍ରବାହ ବନ୍ଦ ହୋଇଯାଇଥାଏ। ବର୍ତ୍ତମାନ କ୍ୱେଶ୍ଚିନ୍ 35 ଦେଖିବା। କ୍ୱେଶ୍ଚିନ୍ 35, ପ୍ରଥମେ ରକ୍ତ କାହା ଦ୍ୱାରା ସଂଗୃହୀତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ? ଶିରା, ଧମନୀ, ଶିରା, ରକ୍ତ କୈଶିକ, ଛୋଟ ଶିରା। କ୍ୱେଶ୍ଚିନ୍ 35 ରାଇଟ୍ ଆନ୍ସର୍ଟି ହେଉଛି ଶିରା, ରକ୍ତ କୈଶିକ ଦ୍ୱାରା ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସିଥାଏ। କ୍ୱେଶ୍ଚିନ୍ 32, 36, ରକ୍ତରେ କେଉଁ ଲବଣର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ସୋଡ଼ିୟମ୍ ଅକ୍ସାଇଡ୍, ସୋଡ଼ିୟମ୍ ଓ ପୋଟାସିୟମ୍ ଅକ୍ସାଲେଟ୍, ଲୌହ oxalate, potassium oxalate. 36 right ଆନ୍ସର୍ଟି ହେଉଛି ଅପସନ୍ ବି, ସୋଡ଼ିୟମ୍ ଓ ପୋଟାସିୟମ୍ ଅକ୍ସାଲେଟ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 37। କ୍ୱେଶ୍ଚିନ୍ 37 ଦେଲା, ବାୟୁମଣ୍ଡଳକୁ ମୋଚିତ ହେଉଥିବା ଜଳର 90%ରୁ ଅଧିକ କାହା ମଧ୍ୟ ଦେଇ ନିର୍ଗତ ହୋଇଥାଏ? ତ୍ୱଚାବରଣ, ସ୍ତୋମ, ବାତରନ୍ଧ୍ର, ଚେର। 37ର ଆନ୍ସର୍ଟି ହେଉଛି ଅପସନ୍ ସି, ସ୍ତୋମ।
କ୍ୱେଶ୍ଚିନ୍ 38, ପ୍ରତ୍ୟେକ ବୃକକୀୟ ନଳିକାର କ ପାର୍ଶ୍ୱଟି କେଉଁ ଆଡ଼କୁ ମୁହାଁଇଥାଏ? ଉପର, ବାହାର, ତଳ, ଭିତର। 38ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ବାହାର ଆଡ଼କୁ ମୁହାଁଇଥାଏ। ବର୍ତ୍ତମାନ ଦେଖିବା 39, କେଉଁ ଶବ୍ଦାବଳୀ ସମୂହ ରେଚନ ତନ୍ତ୍ର ସହ ସଂଶ୍ଳିଷ୍ଟ ଅଟନ୍ତି? ପୁରଃସରଣ ସହକାରକ, ସହଜୀବିତା, ପରଜୀବୀ, ସମ୍ବାତନ, କୋଟରିକା, ସ୍ୱରପେଟିକା, ନାସାରନ୍ଧ୍ର, ଉଚ୍ଛେଦନ, ଆଣ୍ଟିଜେନ୍, ଫାଇବ୍ରିନ୍, ଥ୍ରମ୍ବିନ୍, କ୍ଷରଣ, ନିଷ୍କାସନ, ପରିସ୍ରବଣ, ଗ୍ଲୋମେରୁଲସ୍। ତ 39ର ଆନ୍ସର୍ଟି ହେଉଛି ଅପସନ୍ ଡି। ଅପସନ୍ ଡିର ସମସ୍ତ ପଦଗୁଡ଼ିକ ସାଧାରଣତଃ ଆମର ରେଚନ ତନ୍ତ୍ର ସହିତ ସମ୍ପୃକ୍ତ ଅଟନ୍ତି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 40, କେଉଁ ପ୍ରାଣୀମାନଙ୍କ ରେଚନାଙ୍ଗ ଯଥାକ୍ରମେ ଶିଖାକୋଷ ଓ ନେଫ୍ରିଡ଼ିଆ ଅଟେ? ଶିଖାକୋଷ ଓ ନେଫ୍ରିଡ଼ିଆ, ଜିଆ, ଜୋକ, ଚେପ୍ଟାକୃମି, ଜୋକ, ଝିଣ୍ଟିକା, ହାଇଡ୍ରା, ହାଇଡ୍ରା, ଝିଣ୍ଟିକା। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଚେପ୍ଟାକୃମି ଓ ଜୋକ। କେଉଁ ବ୍ୟବସ୍ଥା ରକ୍ତଛଣା କାର୍ଯ୍ୟ ପାଇଁ ବେଶ ଉପଯୋଗୀ ଅଟେ? କର୍ଟେକ୍ସ, ଗବିଣୀ ବସ୍ତି, ମେଡୁଲା, ଗ୍ଲୋମେରୁଲସ୍। 41ର ଆନ୍ସର୍ଟି ହେଉଛି ଅପସନ୍ ଡି, ଗ୍ଲୋମେରୁଲସ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 42, ସଂକୋଚିକିଧାନୀ ରେଚନାଙ୍ଗ କେଉଁ ଜୀବରେ ଦେଖାଯାଏ? ସ୍ପଞ୍ଜ, ଏମିବା, ହାଇଡ୍ରା, ଜିଆ। 42ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଏମିବା। କ୍ୱେଶ୍ଚିନ୍ 43, ଶରୀରର ସମସ୍ତ ଅନୈଚ୍ଛିକ କାର୍ଯ୍ୟର ନିୟନ୍ତ୍ରଣରେ କେଉଁ ସ୍ନାୟୁତନ୍ତ୍ରର ଭୂମିକା ରହିଛି? କେନ୍ଦ୍ରୀୟ ସ୍ୱୟଂକ୍ରିୟା, ପ୍ରାନ୍ତୀୟ କ୍ରିୟାତ୍ମକ। 43ର ଆନ୍ସର୍ଟି ହେଉଛି ଅପସନ୍ ସି, ସ୍ୱୟଂକ୍ରିୟା। କ୍ୱେଶ୍ଚିନ୍ 44, କେଉଁ ହରମୋନକୁ ଆଣ୍ଟିଡ୍ୟୁରେଟିକ୍ ହରମୋନ୍ ବା ADH ବୋଲି କୁହାଯାଏ? ଭାସୋପ୍ରେସିନ୍, ଅକ୍ସିଟୋସିନ୍, ମେଲାଟୋନିନ୍, ଥାଇରକ୍ସିନ୍। ତ ରାଇଟ୍ ଆନ୍ସର୍ଟି ହେଉଛି ଭାସୋପ୍ରେସିନ୍। କ୍ୱେଶ୍ଚିନ୍ ନମ୍ବର 45, କେଉଁଟି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଅଟେ? ଘ୍ରାଣପାଳି, ପଶ୍ଚ ଅଗ୍ର ମସ୍ତିଷ୍କ, ପ୍ରମସ୍ତିଷ୍କ, ପିଣ୍ଡ ଚତୁଷ୍କ। ଏହି ଚାରୋଟି ମଧ୍ୟ ସବୁଠାରୁ ବଡ଼ ଅଂଶ ହେଉଛି ପ୍ରମସ୍ତିଷ୍କ। ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ ହେଇଥାଏ? 200, 600, 400, 800। ତ ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, 400 ଗ୍ରାମ ହୋଇଥାଏ। କ୍ୱେଶ୍ଚିନ୍ 47, ଏଡ୍ସ ରୋଗର ଚିହ୍ନଟ ପାଇଁ କେଉଁଟି ପାରମ୍ପରିକ ବା ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ ନୁହେଁ? ଆଲଫା, ବିଟା, ଗାମା, ଏଲିଜା। ତ କ୍ୱେଶ୍ଚିନ୍ 47ର ଆନ୍ସର୍ଟି ହେଉଛି ଅପସନ୍ ବି, ବିଟା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 48, କେଉଁ ଉପବ୍ୟବସ୍ଥାରେ ଗୁଣସୂତ୍ର ମୁଦ୍ରିକା ସଦୃଶ ଦେଖାଯାଏ? ଅପସନ୍ ଗୁଡ଼ିକ ଲେପ୍ଟୋଟିନ୍, ଡିପ୍ଲୋଟିନ୍, ପାକିଟିନ୍, ଡାୟାକାଇନେସିସ୍। 48ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଡାଇଆକାଇନେସିସ୍। 49, ସାଧାରଣତଃ କେଉଁଠାରେ ଶୁକ୍ରାଣୁ ଓ ଡିମ୍ବାଣୁର ସମୟାନୁଯୁଗ୍ମଜ ସୃଷ୍ଟି ହୁଏ? ପ୍ରାଥମିକ ଫଲିକଲ, ଦ୍ୱିତୀୟ ଫଲିକଲ, କର୍ପସ୍ ଲୁଟିୟମ୍, ଡିମ୍ବବାହୀ ନଳୀ। 49ର ଆନ୍ସର୍ଟି ହେଉଛି ଅପସନ୍ ଡି, ଡିମ୍ବବାହୀ ନଳୀ। କ୍ୱେଶ୍ଚିନ୍ 50, ନିମ୍ନଲିଖିତ ରୋଗମାନଙ୍କ ମଧ୍ୟରୁ କେଉଁଟି ମନୁଷ୍ୟ ଜନନ ସମ୍ପର୍କିତ ରୋଗର ଉଦାହରଣ ନୁହେଁ? ହେପାଟାଇଟିସ୍, ଗନୋରିଆ, ଏଡ୍ସ ଏବଂ ସିଫିଲିସ୍। 50ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ହେପାଟାଇଟିସ୍। ତ ପିଲାମାନେ, ଏଇ ଯେଉଁ ଭିଡ଼ିଓରେ ଆମେ 25ଟି ପ୍ରଶ୍ନ ଡିସ୍କସନ୍ କଲେ, ନିଶ୍ଚିତ ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ନିଶ୍ଚିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।